ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ଜ୍ୟାମିତି ବେସିକ୍ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆୟତଘନ ବିଷୟରେ ଜାଣିବା। ଯେଉଁ ଘନବସ୍ତୁର ବିପରୀତ ଧାର ପରସ୍ପର ସମାନ ଓ ଏହାର ଛଅଟି ତଳ, ଆଠଟି ଶୀର୍ଷ, 12ଟି ଧାର ଥାଏ, ତାକୁ ଆୟତଘନ କୁହାଯାଏ। ଉଦାହରଣ ଇଟା, ବାକ୍ସ, ଆଲମିରା ଇତ୍ୟାଦି। ତମେମାନେ ଦେଖୁଥିବ ତ, ଓଜନିଆ ଥିବ, ବଡ଼ ବଡ଼ ମୋଟା ମୋଟା ବହି, ଏସବୁ ଆୟତ ଘନ। ମୁଁ ତମକୁ ଦେଖାଉଛି ପିଲାମାନେ, ଦେଖ, ଏ ଗୋଟେ ଏ ଡବାଟା ଦେଖ, ଏ ହେଉଛି ଗୋଟେ ଆୟତ ଘନ। ଆର ଏ ବିପରୀତ ଧାର ସମାନ, ଆ ଧାର ଏ ଧାର ସହିତ ଏ ଧାର ସମାନ, ଏ ଧାର ସହିତ ଏ ଧାର ସମାନ। ଆର ପ୍ରତ୍ୟେକ ତଳ ଗୋଟେ ଆୟତ କ୍ଷେତ୍ର। ଇଏ ଗୋଟେ କ୍ଷେତ୍ର, ଆର ଛଅଟା ତଳ ଅଛି, ଛଅଟା କ୍ଷେତ୍ର। ଏକ, ଏଇଟା ଗୋଟେ, ଏପଟ ଗୋଟେ, ଏପଟ ଗୋଟେ, ଏହିପରି ଛଅଟି ଅଛି। ସେହିପରି ପିଲାମାନେ ଦେଖ, ମୋଟା ମୋଟା ଖାତା ବି ଆୟତ ଘନ ହେବ। ଆର ଦେଖ କେତେଟା ଧାର ଦେଖ, ଏକ, ଦୁଇ, ତିନି, ଚାରି, ଏପଟେ ଚାରି, ଏପଟେ ଚାରି, ଆଠ, ନଅ, 10, 11, ତା ତଳ 12, 12ଟା ଧାର। ତଳ ଦେଖ ଛଅଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ତା ପଛପଟ ଛଅ, ଏଇଟା ହେଉଛି ଛଅ। ତେଣୁ ଛଅଟା ତଳ, ଶୀର୍ଷ କେମିତି ଆଠଟା ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟା ଶୀର୍ଷ, ଛଅଟା ତଳ ଏବଂ 12ଟା ଧାର। ଆଉ ବିପରୀତ ଧାର ପରସ୍ପର ସମାନ। ଏ ଦୁଇଟା ଧାର ସହିତ ଏପଟ ଦୁଇଟା ଧାର ସମାନ, ଏପଟ ଦୁଇଟା ଧାର ସହିତ ଏପଟ ଦୁଇଟା ଧାର ସମାନ, ବିପରୀତ ଧାର ସମାନ ଓ ଛଅଟି ତଳ, ଆଠଟା ଶୀର୍ଷ, 12ଟା ଧାର ଥାଏ, ତାକୁ ଆୟତଘନ କୁହାଯାଏ। ଉଦାହରଣ କିଏ ହେଲା ନା ଇଟା, ବାକ୍ସ, ଆଲମିରା ଇତ୍ୟାଦି।